ମାଲକାନଗିରି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଦେବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସାମ୍ବାଦିକ ୟୁନିୟନ୍ ଓୟୁଜେର 51ତମ ପ୍ରତିଷ୍ଠା ଦିବସ ଓ ରାଜ୍ୟସ୍ତରୀୟ ମହାସମାବେଶ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଶତାଧିକ ସାମ୍ବାଦିକମାନଙ୍କୁ ନେଇ ଇକୋ ପାର୍କଠାରେ ଏକ ବନ୍ଧୁ ମିଳନ ଓ ବଣଭୋଜିର ଆୟୋଜନ କରାଯାଇଥିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ଉପସ୍ଥିତିକୁ ନେଇ ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାମ୍ବାଦିକଙ୍କ ଉପସ୍ଥିତିକୁ ନେଇ ଶ୍ରୀଯୁକ୍ତ ବାହିନୀପତି ଏହା ଏକ ଅତ୍ୟନ୍ତ ଖୁସିର ଦିନ ବୋଲି ପରିପ୍ରକାଶ କରିଥିବା ବେଳେ ରାଜ୍ୟ ଓ ଜିଲ୍ଲା ବାହାରୁ ଆସିଥିବା ସାମ୍ବାଦିକମାନେ ସତୀଗୁଡ଼ା ଜଳଭଣ୍ଡାରରେ ବୋଟିଂର ମଜା ନେଇଥିଲେ। ଏହାପରେ ରବିବାର ଦିନ ଓୟୁଜେର 51ତମ ପ୍ରତିଷ୍ଠା ଦିବସ ଏମ୍ୟୁଜେ ଭବନରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରୁ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ସୁଧାକର ଦାସଙ୍କ ଫଟୋଚିତ୍ର ରଖି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ପରେ ସମସ୍ତ ସାମ୍ବାଦିକମାନେ ଏକ ରାଲି ମାଧ୍ୟମରେ ଯାଇ ବିଭିନ୍ନ ବିଷୟକୁ ନେଇ ଏକ 5 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧାନୀ ଓ ଓୟୁଜେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି ଦିବସ ଉପଲକ୍ଷେ ବିକାଶ ପ୍ରକ୍ରିୟାରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ମାଲକାନଗିରି ଜିଲ୍ଲାର ବିକାଶ କାର୍ଯ୍ୟ ସହ ଉଲ୍ଲେଖନୀୟ କାର୍ଯ୍ୟରେ ଅବଦାନ ଥିବା ସ୍ୱାବଲମ୍ବୀ ମହିଳା, ଡାକ୍ତର, ଯନ୍ତ୍ରୀ ଓ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାଲକାନଗିରି ସାମ୍ବାଦିକ ସଂଘ ତରଫରୁ ଆୟୋଜିତ କରାଯାଇଥିବା ବେଳେ ଉପସଭାପତି ସତ୍ୟନାରାୟଣ ପଣ୍ଡା, ସମ୍ପାଦକ ପ୍ରମେନ୍ଦ୍ର ପରିଛା, ଉପଦେଷ୍ଟା ଜିତେନ୍ଦ୍ର ବେଉରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲାର 7ଟି ବ୍ଲକର ସାମ୍ବାଦିକମାନେ ସହଯୋଗ କରିଥିଲେ। ସୁଦୂର କଟକରୁ ଆସିଥିବା ବିଶ୍ୱଜିତା ଜେନା ମଞ୍ଚ ପରିଚାଳନା କରିଥିଲେ। ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ମାଲକାନଗିରିର ଏକ ସ୍ମରଣିକାର ଉନ୍ମୋଚନ କରାଯାଇଥିଲା। ଏଥିରେ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇ ସହଯୋଗ କରିଥିଲା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ରାଜ୍ୟ ବାହାରୁ ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। Bureau report, Crime 9 News.